ନମସ୍କାର ଦର୍ଶକ ବନ୍ଧୁ, ମୁଁ ହିମାଂଶୁ ଏପି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏପି ଫ୍ରେଣ୍ଡସ୍ କ୍ଲବ୍କୁ ମୁଁ ସ୍ୱାଗତ ଜଣାଉଛି। ତେବେ ଏହି ନୂତନ ବର୍ଷରେ ମୁଁ ଆପଣମାନଙ୍କୁ ମୋର ହୃଦୟର ସହିତ ସ୍ୱାଗତ ଜଣାଉଛି ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣମାନଙ୍କ ପାଇଁ ମୁଁ ଏତିକି ବିନତି କରୁଛି କି ଆପଣମାନଙ୍କୁ 2019 ବର୍ଷରେ ମହାପ୍ରଭୁ ଜଗନ୍ନାଥ ନିଶ୍ଚିତ ଆପଣଙ୍କର ଯୋଗ୍ୟତା ଅନୁସାରେ ନିଯୁକ୍ତି ଆଣିଦିଅନ୍ତୁ ଏବଂ ଆପଣଙ୍କ ସହ ପରିବାର ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆଜିର ଟପିକ୍। ନୂଆ ବର୍ଷରେ ଏକ ନୂଆ ନିଯୁକ୍ତିର ସୁଯୋଗ ରହିଛି, ଯେଉଁଟା ଓଡ଼ିଶାର ପ୍ରାର୍ଥୀମାନଙ୍କ ପାଇଁ କ'ଣ ରହିଛି। ଯେଉଁଟାକି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ନିଯୁକ୍ତି ରହିଛି। ଟୋଟାଲ୍ ଉପରେ ଆପଣଙ୍କର ପାଇବେ ନିଯୁକ୍ତି ଜୁନିୟର କ୍ଲର୍କ ଏବଂ ଜୁନିୟର ଆସିଷ୍ଟାଣ୍ଟ କ୍ଲର୍କ। ସମସ୍ତଙ୍କର ଜିଲ୍ଲା ଏବଂ ବ୍ଲକମାନଙ୍କରେ ଏହି ପୋଷ୍ଟ ଭାକାନ୍ସି। ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଏ ନିଯୁକ୍ତି ବିଜ୍ଞାପନଟି ଆପଣଙ୍କର 28 ତାରିଖର ପବ୍ଲିଶ ହେଇଥିଲା ପେପରରେ, ଯେଉଁଟାକି PDF file ଆପଣଙ୍କୁ ଶୋ କରାଯିବ। ଚାଲନ୍ତୁ, କ'ଣ ଥିଲା ଆପଣଙ୍କର ଓଡ଼ିଆରେ ଏଇଟା କହିବାକୁ ଗଲେ, ଏଇଟା କନିଷ୍ଠ କିରାଣୀ ଏବଂ କନିଷ୍ଠ ସହାୟକ ପଦବୀ ପୂରଣ ପାଇଁ ଅନଲାଇନରେ ଦରଖାସ୍ତ ଆହ୍ୱାନ କରାଯାଉଛି। ଓଡ଼ିଶାର ପ୍ରାର୍ଥୀମାନଙ୍କ ପାଇଁ ଏହାର ସୁଯୋଗ ରହିଛି। ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଉଛି 28/12/2018 ଠାରୁ। ଆର ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କର PDF ଫାଇଲ୍ର ପିକ୍ଚର ଅନୁସାରେ ଦିଆଯିବ। ତେବେ OSSSC, Odisha Subordinate Staff Selection Commission, Odisha ସରକାରଙ୍କ ବିଭିନ୍ନ ଅଧୀନସ୍ଥ ଜିଲ୍ଲାମାନଙ୍କରେ ଏହି ପଦବୀ 1746ଟି ପୋଷ୍ଟ ଭାକାନ୍ସି ରହିଛି, ଏହାର ଫିଲ୍ଅପ୍ କରାଯିବ। ତେବେ ସାଧାରଣ ଶିକ୍ଷାଗତ ଯୋଗ୍ୟତା ଏବଂ ଅନ୍ୟାନ୍ୟ ଯେତିକ ସବୁ ତଥ୍ୟ ରହିଛି, ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦିଆଯିବ। ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତେବେ କନିଷ୍ଠ କିରାଣୀ ଏବଂ କନିଷ୍ଠ ସହାୟକ, ଯାହାକୁ ଇଂରାଜୀରେ କୁହାଯାଉଛି ଜୁନିୟର କ୍ଲର୍କ ବା ଜୁନିୟର ଆସିଷ୍ଟାଣ୍ଟ, ଏମାନଙ୍କ ପାଇଁ ଟୋଟାଲ୍ ସ୍କ୍ରିନ୍ରେ ଶୋ କରୁଛି ଦେଖନ୍ତୁ, 1746ଟି ପୋଷ୍ଟ ବିଭିନ୍ନ ଡିଷ୍ଟ୍ରିକ୍ଟରେ, ରେଞ୍ଜରେ ଏବଂ ଡିଭିଜନରେ ଭାକାନ୍ସି ରହିଛି। ଏଟାକୁ ବାରମ୍ବାର ମୁଁ କହୁଛି, ମନେ ରଖନ୍ତୁ, application should be receive by online mode. Online mode ଦ୍ୱାରା ଆପ୍ଲିକେସନ୍ ଗ୍ରହଣ ଯୋଗ୍ୟ। ମନେ ରଖନ୍ତୁ, ଅନଲାଇନ୍ ଦ୍ୱାରା ଆପ୍ଲିକେସନ୍ ଗ୍ରହଣ ଯୋଗ୍ୟ। ତେବେ ଅନଲାଇନ୍ ଆପ୍ଲିକେସନ୍ କେଉଁ ମାଧ୍ୟମରେ ପଠାଇବେ, ତା'ର ୱେବସାଇଟ୍ ହେଉଛି, ସ୍କ୍ରିନ୍ରେ ଶୋ କରୁଛି, ଲକ୍ଷ୍ୟ କରନ୍ତୁ, www.OSSSC, Odisha Subordinate Staff Selection Commission. Online registration starting date ରହୁଛି 29/12/2018 ଠାରୁ ଷ୍ଟାର୍ଟ ହେଇଯାଇଛି। ଏଣ୍ଡିଂ ଡେଟ୍ ରହିବ 29/1/2019। ଜାନୁଆରୀ ମାସ, ନୂଆ ବର୍ଷର 2019 ମସିହାର 29 ତାରିଖ ଲାଷ୍ଟ ଡେଟ୍ ରହିବ ରେଜିଷ୍ଟ୍ରେସନ୍ ପାଇଁ। ଅନଲାଇନ୍ ପେମେଣ୍ଟ ଆପଣ କରିବେ। ଏକ୍ଜାମିନେସନ୍ ଫି ଯେଉଁଟା ରହିବ, ଆପଣଙ୍କର ପରୀକ୍ଷା ପାଇଁ ଯେଉଁ ଦେୟ ରହିବ, ସେଇଟା ମଧ୍ୟ ଲାଷ୍ଟ ଡେଟ୍ ରହୁଛି ଜାନୁଆରୀ ମାସ 29 ତାରିଖ 2019 ମସିହା। Payment examination fee by treasury ଚାଲାଣମାନଙ୍କ ପାଇଁ, ଯେଉଁଟା ଟ୍ରେଜେରୀ ଚାଲାଣ ଦେବେ, ସେଇଟାକୁ ମଧ୍ୟ କରେକ୍ସନ୍ କରାଯାଇପାରିବ, ଯେଉଁଟାକି 30/1/2019ରୁ 6/2/2019, ଜାନୁଆରୀ ମାସ 30 ତାରିଖ ଠାରୁ ଫେବୃଆରୀ ମାସ 6 ତାରିଖ ଭିତରେ ସେମାନେ ତାକୁ ସଂଶୋଧନ କରିପାରିବେ କିମ୍ବା ଦେଇପାରିବେ। ଅନଲାଇନ୍ ଆପ୍ଲିକେସନ୍ର ଶେଷ ତାରିଖ ରହୁଛି ଆପଣଙ୍କର 6/2/2019। ମନେ ରଖନ୍ତୁ, 29 ଡିସେମ୍ବର 2018ରୁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଛି, ଶେଷ ତାରିଖ ହେଉଛି ଫେବୃଆରୀ ମାସ 6 ତାରିଖ 2019 ମସିହା। ଆଉ ଥରେ କହି ରଖୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରତ୍ୟେକ ଜିଲ୍ଲାମାନଙ୍କରେ, ଡିଭିଜନରେ ଏବଂ କ୍ୟାଡ଼ରମାନଙ୍କରେ 1746ଟି ଜୁନିୟର କ୍ଲର୍କ ଏବଂ ଜୁନିୟର ଆସିଷ୍ଟାଣ୍ଟ ବା କନିଷ୍ଠ କିରାଣୀ ବା କନିଷ୍ଠ ସହାୟକ ପାଇଁ 1746ଟି ପୋଷ୍ଟ ଭାକାନ୍ସି ରହିଛି। ଏହାକୁ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ। ଆବେଦନ ମୋଡ଼ ଅନଲାଇନ୍ ରହିଛି। ଏହା କଣ୍ଟ୍ରାକ୍ଚୁଆଲ୍ ବା ଚୁକ୍ତିଭିତ୍ତିକ ରହିବ। ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର 13, ଯେମିତି 2013 ମସିହା ଠାରୁ ଯେଉଁ ରୁଲ୍ ଚାଲୁଛି, ସେଇ କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ହିଁ ଆପଣଙ୍କୁ ଆପଏଣ୍ଟମେଣ୍ଟ ମିଳିବ। ଆସନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ବା ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ ସବିଶେଷ ବିବରଣୀ ଦେଇଦେବି। ଜୁନିୟର କ୍ଲର୍କ ହେଉ କିମ୍ବା ଜୁନିୟର ଆସିଷ୍ଟାଣ୍ଟ ବା କନିଷ୍ଠ କିରାଣୀ ହେଉ ବା ସହାୟକ ହେଉ, ତାଙ୍କ ପାଇଁ ବୟସ ସୀମା ରହିଛି ମିନିମମ୍ ଅତି କମ୍ରେ 18 ବର୍ଷ କିମ୍ବା ଅତି ବେଶୀରେ 32 ବର୍ଷ ହେଉଥିବ। ତାଠୁ ଅଧିକ ହେଉନଥିବ କିମ୍ବା 18 ବର୍ଷରୁ କମ୍ ହେଉନଥିବ। କେଉଁ ଡେଟ୍, କେଉଁ ବର୍ଷ? 4 ମାସ 1 ତାରିଖ 2018 ମସିହା, ଏପ୍ରିଲ ମାସ 1 ତାରିଖ 2018 ମସିହା ପର୍ଯ୍ୟନ୍ତ ଡେଟ୍ ଧରିଲେ ତାଙ୍କୁ 32 ବର୍ଷରୁ ଅଧିକ ହେଉନଥିବ ବା 18 ବର୍ଷରୁ କମ୍ ହେଉନଥିବ। ଏଜୁକେସନ୍ କ୍ୱାଲିଫିକେସନ୍ ପ୍ରାର୍ଥୀ +3, ଯେକୌଣସି ଇଏରେ ଆପଣ ଏକ୍ଜାମିନେସନ୍ରେ +3 ବା ଯେକୌଣସି ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, +3 କମ୍ପ୍ଲିଟ୍ କରିଥିବେ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଏବଂ କମ୍ପ୍ୟୁଟର ନଲେଜ୍ ଥିବ। ତାପରେ ଆସନ୍ତୁ ନଜର ପକାଇବା ପେ ସ୍କେଲ୍, ଦରମା କେମିତି। ଆପଣଙ୍କୁ ମୁଁ ଆଗରୁ କହିଦେଇଛି, 2013 ରୁଲ୍ ଅନୁସାରେ ଆପଣଙ୍କ ଆପଏଣ୍ଟମେଣ୍ଟ କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ରଖାଯିବ। ଆପଣଙ୍କର ଜୁନିୟର କ୍ଲର୍କ ହେଉ ବା ଆସିଷ୍ଟାଣ୍ଟ କ୍ଲର୍କ ହୁଅନ୍ତୁ, ତାଙ୍କ ପାଇଁ ପେ ବ୍ୟାଣ୍ଡ ରହିବ 5200 ରହିବ ବେସିକ୍ ପେ, 5200ରୁ 20,200। ଗ୍ରେଡ଼୍ ପେ ରହିବ 1900। ଟୋଟାଲ୍ କନସିଡ଼ର ଆମାଉଣ୍ଟ ଯେଉଁଟା ରହୁଛି ପେବୁଲ୍ ଆମାଉଣ୍ଟ ଏବେ କଣ୍ଟ୍ରାକ୍ଚୁଆଲ୍ ପାଇଁ 8,880 ଟଙ୍କା ଆପଣଙ୍କର ଦରମା ରହିବ, ଯେଉଁଟାକି group C, group D post contractual ମାନଙ୍କ ପାଇଁ ସରକାରଙ୍କ ରୁଲ୍ ଅନୁସାରେ ରହିଛି। ଆଉ ଗୋଟେ କଥା କହି ରଖୁଛି, ୟାକୁ ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଏହି ପ୍ରାର୍ଥୀ ପାଇଁ ଚୟନ ହୋଇପାରିବେ, ଆବେଦନ କରିପାରିବେ। ମନେ ରଖନ୍ତୁ, ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ୟାକୁ ଆବେଦନ କରିପାରିବେ। ସମସ୍ତ ଉଭୟ ପୁରୁଷ ଏବଂ ମହିଳା ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି, ସେମାନେ ଏଥିପାଇଁ ଆବେଦନ କରିପାରିବେ। ତାଙ୍କର ବୟସ ସୀମା 18ରୁ 32 ବର୍ଷ ରହୁଥିବା ଦରକାର। ଏଜ୍ ରିଲାକ୍ସେସନ୍ ସେପରି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଭଳି ରହିଛି, SC, ST, OBC certificate ମାନଙ୍କ ପାଇଁ ଯେଉଁଭଳି ସୁବିଧା ରହିଛି, ତାଙ୍କ ପାଇଁ 5 ବର୍ଷ କୋହଳ କରାଯିବ। ଏକ୍ସ ସର୍ଭିସମାନଙ୍କ ପାଇଁ ମଧ୍ୟ କେତେ ବର୍ଷ କୋହଳ କରାଯିବା କଥା ରୁଲ୍ ଅନୁସାରେ ଦେଖନ୍ତୁ, ସ୍କ୍ରିନ୍ରେ ଶୋ କରୁଛି, ସେ ଅନୁସାରେ ଆପଣଙ୍କୁ କୋହଳ କରାଯିବ। ଅଧିକ ବିବରଣୀ ଯଦି ଆପଣଙ୍କୁ PDF file ଦରକାର, PDF file ଡିସ୍କ୍ରିପ୍ସନ୍ର ଲିଙ୍କରେ ଅଛି। କିମ୍ବା ଆପଣ ଯଦି ଅଧିକ ଜବ୍ ରିଲେଟେଡ଼୍ କିଛି ଭିଡ଼ିଓ ବା ଜବ୍ ରିଲେଟେଡ଼୍ PDF file କିମ୍ବା ନିଯୁକ୍ତି ଖବର ଚାହୁଁଛନ୍ତି ଜାଣିବା ପାଇଁ, ତେବେ ଆମର ଜବ୍ ଗ୍ରୁପ୍ରେ ଜଏନ୍ କରିପାରିବେ। ଜବ୍ ଗ୍ରୁପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି। ଆପଣ ତାକୁ କ୍ଲିକ୍ କଲା ମାନେ ଆପଣ ଆମର ହ୍ୱାଟ୍ସଆପ୍ର ଜବ୍ ଗ୍ରୁପ୍ରେ ଜଏନ୍ କରିପାରିବେ, ଯାହାକୁ ଆପଣଙ୍କୁ ବିନା ଦେୟରେ ଆପଣଙ୍କ ପାଖରେ ଜବ୍ ଇନଫର୍ମେସନ୍ ପହଞ୍ଚି ପାରିବ। ତେବେ ଆଗକୁ ଚାଲନ୍ତୁ ଦେଖିବା କ'ଣ ରହିଛି। ଏକ୍ଜାମିନେସନ୍ ଫି, ପରୀକ୍ଷା ଦେୟ, ପରୀକ୍ଷା ପାଇଁ ଯେଉଁ ଖର୍ଚ୍ଚ ହେବ ତା ପାଇଁ ଦେୟ 100 ଟଙ୍କା ରହିଛି। କେଉଁମାନେ ଦେୟ ଦେବେନି? SC ଏବଂ ST ଏବଂ ଯେଉଁମାନେ ପର୍ସନ୍ ଡିଜାବିଲିଟି ଅଛନ୍ତି, ସେମାନଙ୍କ ପାଇଁ ଦେୟ ନାହିଁ। ଯେଉଁଟାକି ଦେୟ କରିବାର ଶେଷ ତାରିଖ ହେଉଛି 6/2/2019। କେମିତି ଦେୟ କରିବେ? ଆପଣଙ୍କ ନେଟ୍ ବ୍ୟାଙ୍କିଙ୍ଗ ହେଉ, ଆପଣ ଆପଣଙ୍କର ଆକାଉଣ୍ଟରୁ ଡେବିଟ୍ କାର୍ଡ଼ ହେଉ, କ୍ରେଡ଼ିଟ୍ କାର୍ଡ଼ ହେଉ, ଆପଣ ସେଥିରୁ ଆପଣ ଡେବିଟ୍ କରିପାରିବେ। ୱେବସାଇଟ୍ ରହୁଛି osssc.government.in। ବା ଆପଣ ଯଦି ବ୍ୟାଙ୍କ ଚାଲାଣ ଦେବାକୁ ଚାହୁଁଛନ୍ତି, ବ୍ୟାଙ୍କ ଚାଲାଣର ଦେଖନ୍ତୁ ଲିଙ୍କଟା, ଆପଣ କାହା ଫର୍ମରେ ବ୍ୟାଙ୍କ ଚାଲାଣ ଦେବେ ତାର ସ୍କ୍ରିନ୍ରେ ଶୋ କରୁଛି। ସେଇ ଆପଣଙ୍କର ଆଡ୍ରେସ୍ରେ ଆପଣଙ୍କ ବ୍ୟାଙ୍କ ଚାଲାଣ ଡିପୋଜିଟ୍ କରିବେ। ଲାଷ୍ଟ ଡେଟ୍ ରିସିପ୍ଟ ଆପ୍ଲିକେସନ୍ ହେଉଛି 6/2/2019। କେବଳ ମନେ ରଖନ୍ତୁ, SC category, ST category ଏବଂ ଡିଜାବିଲିଟି ପର୍ସନ୍, ତାଙ୍କମାନଙ୍କ ପାଇଁ କୌଣସି ପରୀକ୍ଷା ଫି ନାହିଁ। ଅଦର ପର୍ସନ୍, SEBC, general, OBC ଏମାନଙ୍କ ପାଇଁ, ମେନ୍ ହୁଅନ୍ତୁ ବା ଓମେନ୍ ହୁଅନ୍ତୁ, ତାଙ୍କ ପାଇଁ 100 ଟଙ୍କା ପରୀକ୍ଷା ଫି ରହିଛି। ସେମାନେ ପରୀକ୍ଷା fee net banking, debit card, credit card ବା ବ୍ୟାଙ୍କ ଚାଲାଣ ଅନୁସାରେ ଦେଇପାରିବେ। ଆସନ୍ତୁ ଜାଣିବା ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ରହିଛି ଆମର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ପାଇଁ। ଆପଣ ବିଭିନ୍ନ ଜିଲ୍ଲାରେ, ଆପଣ ନିଜ ଜିଲ୍ଲାରେ ଆବେଦନ କରିବେ। ସେଥିପାଇଁ ଆପଣଙ୍କୁ ଯେଉଁ ଦେୟ ରହିଛି 100 ଟଙ୍କା, ଟ୍ରେଜେରୀ ଚାଲାଣ, SC, ST ଏବଂ ଡିଜାବିଲିଟି ପର୍ସନ୍ ତାଙ୍କୁ ଛାଡ଼ିକି ଯେଉଁ 100 ଟଙ୍କା ଟ୍ରେଜେରୀ ଚାଲାଣ ହେଉ ବା ଆପଣ ଅନଲାଇନ୍ ଡିପୋଜିଟ୍ କରିବେ, ତା'ର ରିସିପ୍ଟ ପ୍ରଥମରେ ରହିବ। ଦ୍ୱିତୀୟରେ ରହିବ ରେସିଡେଣ୍ଟ, ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଯାଉଛନ୍ତି, କେଉଁ ଡିଷ୍ଟ୍ରିକ୍ଟରେ ବସବାସ କରୁଛନ୍ତି, ତା'ର ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ। କେଉଁ କାଷ୍ଟ ଆପଣଙ୍କର, କାଷ୍ଟ ସାର୍ଟିଫିକେଟ୍ ଦେବେ ଏବଂ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ୍ କରିଥିବେ। ଆପଣଙ୍କର ମୁଖ୍ୟ ହେଉଛି ନାମ ରେଜିଷ୍ଟ୍ରେସନ୍। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣ ଡିଷ୍ଟ୍ରିକ୍ଟରେ certificate of registration, employment exchange certificate ଦେବେ, କାଷ୍ଟ ସାର୍ଟିଫିକେଟ୍ ଦେବେ। ଆପଣ PWD ଯେଉଁ ରହିଛି ଆପଣଙ୍କର, ତାକୁ ତା ସାର୍ଟିଫିକେଟ୍ ଦେବେ। ଆପଣ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ୱିଥ୍ ମାର୍କସିଟ୍, ତା'ର ଦୁଇଟାଙ୍କ ବୋଥ୍ ସେ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ତାପରେ ଆସିବ ଆପଣ ଓଡ଼ିଆ ଭାଷା ଥିବା ଆପଣଙ୍କର school education, high school certificate ଦେବେ। ଯେଉଁମାନେ ଏକ୍ସ ସର୍ଭିସ୍ ଅଛନ୍ତି, ତାଙ୍କ ଡିସଚାର୍ଜ ସାର୍ଟିଫିକେଟ୍ ଆଣିବେ। ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ତାଙ୍କ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଦେବେ। ଆପଣ ସିଗ୍ନେଚର୍ କରିବେ। ଅନଲାଇନ୍ ମୋଡ଼୍ରେ ଯେହେତୁ ଆପ୍ଲିକେସନ୍ଟି ଗ୍ରହଣ କରାଯିବ, ଅନଲାଇନ୍ର ତା'ର କ୍ରାଇଟେରିଆ ରହିଛି। ଆପଣଙ୍କର ସିଗ୍ନେଚର୍ ସ୍ପେସିମେନ୍ଟି 20 କିଲୋବାଇଟ୍ରୁ 50 କିଲୋବାଇଟ୍ର JPG ହେଉ, JPEG ହେଉ, PNG ଫର୍ମାଟ୍ର ରହିବ। ତାପରେ ଆପଣଙ୍କର ଆସିବ ଯେଉଁଟାକି ଟ୍ରେଜେରୀ ଚାଲାଣଟା ରହିବ। ଟ୍ରେଜେରୀ ଚାଲାଣ ସ୍କାନ୍ କପିଟା 100 କିଲୋବାଇଟ୍ରୁ 300 କିଲୋବାଇଟ୍ ପର୍ଯ୍ୟନ୍ତ ରହୁଥିବ ପ୍ରୁଫ୍ କପିଟା। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ କପିର ସ୍କାନ୍ କପି ରହିବ, 20 କିଲୋବାଇଟ୍ରୁ 100 କିଲୋବାଇଟ୍ ପର୍ଯ୍ୟନ୍ତ ତା'ର ସ୍କାନ୍ କପିର JPG ଫର୍ମାଟ୍ର ରହିବ। କିପରି ଆପ୍ଲାଏ କରିବେ? How to apply? Apply mode start ହେଇଛି। ଶେଷ ତାରିଖ ରହୁଛି 6/2/2019। ତା ପୂର୍ବରୁ ଆପଣ ୱେବସାଇଟ୍ ରହୁଛି www.osssc.government.in, ୟାକୁ ଓପନ୍ କରିବେ, ସେଠି ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟର ଆସିବ ଗୋଟେ ତା'ର ହୋମ୍ ପେଜ୍ରେ। ରେଜିଷ୍ଟର କଲା ପରେ ଆପଣଙ୍କର email ID, mobile number, password ଦେବେ ଏବଂ ରେଜିଷ୍ଟର ୟୁଜର୍ ID, password ଯେଉଁ ନୂଆ ମିଳିବ ତାକୁ ମନେ ରଖିବେ, ଯାହାଦ୍ୱାରା କି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, କିପରି ଆପଣଙ୍କର କ'ଣ ନେକ୍ସଟ ରିଟିନ୍ ଟେଷ୍ଟ କେବେ ହେବ, କେଉଁଭଳି ଭାବେ ହେବ, ସେଥିରୁ ଆପଣ ଜାଣିପାରିବେ ଆପଣ ୟୁଜର୍ ID ଏବଂ ପାସୱାର୍ଡ଼ ବ୍ୟବହାର କରିକି। ଡିଟେଲ୍ସ ଡକୁମେଣ୍ଟସ୍ ଗୁଡ଼ିକ ଆପଣ ଭଲ ଭାବେ ଯେଉଁ JPG ଫର୍ମାଟ୍ରେ କହିଛି, ସେ JPG ଫର୍ମାଟ୍ରେ ହିଁ ଆପଣ ଅପଲୋଡ଼ କରିବେ। ପ୍ଲେସ୍, ସ୍ଥାନ ବା ତାରିଖ, ରିଟିନ୍ ଏକ୍ଜାମ୍ର ସ୍ଥାନ ବା ତାରିଖ ଆପଣଙ୍କୁ ଆପଣଙ୍କର ଯେଉଁ ୱେବସାଇଟ୍ ରହିଲା, ସେ ୱେବସାଇଟ୍ ଆପଣ ୟୁଜର୍ ID, password ମାଧ୍ୟମରେ ଆପଣ ଓପନ୍ କଲା ପରେ ଆପଣଙ୍କୁ ଡେଟ୍ଟା ଲେଟ୍ରେ ତା'ର ଲିଙ୍କ୍ ଆସିବ। ତାକୁ ଆପଣ ରିଟିନ୍ ଟେଷ୍ଟର ଯେଉଁ ଡେଟ୍, ଆପଣଙ୍କର କେବେ ଏକ୍ଜାମ୍ ହେବ, କେବେ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ, ତାହା ଆପଣ ଜାଣିପାରିବେ, ବୁଝିଲେ? ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେବ, ତା'ର 385 ମାର୍କ ହେବ। MCQ ଟାଇପ୍ରେ OMR ସିଟ୍ରେ ହିଁ ଆପଣଙ୍କର ଟେଷ୍ଟ ହେବ, ଯେଉଁଟାକି ପ୍ରାକ୍ଟିସ୍ ସ୍କିଲ୍ ଟେଷ୍ଟ ପାଇଁ 65 ମାର୍କସ୍ ଡିଟେଲ୍ ବିଲୋ ରହିଛି। ତା'ର ସିଷ୍ଟମ୍ ଅନୁସାରେ ଆପଣ ଦେଖନ୍ତୁ, ପେପର୍ ହେଉଛି ପାର୍ଟ ୱାନ୍ରେ ରହିବ। ପାର୍ଟ ୱାନ୍ରେ ଲାଙ୍ଗୁଏଜ୍ ଟେଷ୍ଟ ଇଂଲିଶ କିମ୍ବା ଓଡ଼ିଆ, ଯେଉଁଟାରେ ଅଛି 85 ମାର୍କ।
ଆପଣଙ୍କର ପାର୍ଟ 2ରେ ରହିଛି ଅବଜେକ୍ଟିଭ୍ ଜେନେରାଲ୍ ନଲେଜ୍ ପାଇଁ କୋଶ୍ଚିନ୍ ଆସିବ। ମ୍ୟାକ୍ସିମମ୍ ମାର୍କ ରହିବ 100 ମାର୍କ। ଦୁଇଟା ପାଇଁ 2.5 ଘଣ୍ଟା ଟାଇମ୍ ମିଳିବ, 2.5 ଆୱାର୍ସ ମିଳିବ। ପେପର 2ରେ ଆସିବ ଅବଜେକ୍ଟିଭ୍ ମ୍ୟାଥମେଟିକ୍ସ, ଯେଉଁଟାକି 100 ମାର୍କ ରହିବ। Paper 2 basic computer skill objective ରହିବ 100 ମାର୍କ। ଟୋଟାଲ୍ ଦେଖିବାକୁ ଗଲେ 385 ମାର୍କ ରହିବ। ଏଥିପାଇଁ ଆପଣଙ୍କର ପେପର 2 ପାଇଁ 3 ଘଣ୍ଟା ସମୟ ଦିଆଯିବ। ଟୋଟାଲ୍ ଉପରେ 5.5 ଆୱାର ଆପଣଙ୍କୁ ସମୟ ଦିଆଯିବ। ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ପାଇଁ ଆପଣଙ୍କୁ ଫାର୍ଷ୍ଟରେ ଆସିବ, ଦେଖନ୍ତୁ ସ୍କ୍ରିନ୍ରେ ଶୋ କରୁଛି, ଏସେ ଏବଂ ଲେଟର୍ ରାଇଟିଂ ଇନ୍ ଓଡ଼ିଆ। ଓଡ଼ିଆରେ ରଚନା ଏବଂ ଚିଠି ଲେଖିବେ, ଯେଉଁଟାକି ରହିବ ମ୍ୟାକ୍ସିମମ୍ ମାର୍କ 15 ମାର୍କ। ତାକୁ ଅଧଘଣ୍ଟେ ଟାଇମ୍ ଦିଆଯିବ। 2 ନମ୍ବରରେ ଆସୁଛି କମ୍ପ୍ୟୁଟର ସ୍କିଲ୍। ଆପଣଙ୍କୁ କିଛି ଲେଖିବାକୁ କୋଶ୍ଚିନ୍ ଆସିବ, ତାର ଆନ୍ସର୍ ଦେବେ। ମ୍ୟାକ୍ସିମମ୍ ମାର୍କ ରହିବ 50 ମାର୍କ, ଯେଉଁଟାକି ଗୋଟେ ଘଣ୍ଟା ଟାଇମ୍ ଦିଆଯିବ। ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ କେଉଁ ଷ୍ଟାଣ୍ଡାର୍ଡ଼ ଆସିବ? ଆପଣ +2 ଭିତରେ, +2 ଭିତରେ ହିଁ ଆପଣଙ୍କୁ କୋଶ୍ଚିନ୍ର ସବୁ ଆପଣଙ୍କ ପାଇଁ ଆସିବ। ରିଟିନ୍ ଟେଷ୍ଟ ଆପଣ ପାସ୍ କଲା ପରେ ଆପଣଙ୍କୁ ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ପାଇଁ କଲ୍ କରାଯିବ। ରିଟିନ୍ ଟେଷ୍ଟ ଆପଣ କଲ୍ ପ୍ରାକ୍ଟିସ୍, ତାପରେ ପ୍ରାକ୍ଟିକାଲ୍ ସ୍କିଲ୍ ପାଇଁ କଲ୍ କରାଯିବ। ପ୍ରାକ୍ଟିକାଲ୍ ଟେଷ୍ଟ ପାଇଁ ରିଟିନ୍ ଟେଷ୍ଟର ସିଲାବସ୍ ଏହିପରି ଭାବେ ଆପଣଙ୍କୁ ରହିବ। ସ୍କ୍ରିନ୍ରେ ଶୋ କରୁଛି, ଦେଖନ୍ତୁ। ଭିଡ଼ିଓଟି ଅଧିକ ଲମ୍ବା ହେଇଯିବ ବୋଲି ଆମେ ସର୍ଟକଟ୍ରେ ତାକୁ ଜଣାଇବା ପାଇଁ ଚେଷ୍ଟା କରୁଛୁ। ଦେଖନ୍ତୁ, 50 ମାର୍କର ରହିଛି English test, Odia test, objective general question 100 mark ରହିଛି। 100 ମାର୍କ ରହିଛି ଅବଜେକ୍ଟିଭ୍ ମ୍ୟାଥମେଟିକ୍ସ, ବେସିକ୍ କମ୍ପ୍ୟୁଟର ପାଇଁ ରହିଛି 100 ମାର୍କ, ପ୍ରାକ୍ଟିସ୍ ସ୍କିଲ୍ ପାଇଁ ରହିଛି, ଏସେ ଲେଟର୍ ପାଇଁ 15 ମାର୍କ। ତାପରେ ରହିଛି ଆପଣ 50 ମାର୍କ ରହିଛି ବେସିକ୍ କମ୍ପ୍ୟୁଟର ମାନ କମ୍ପ୍ୟୁଟର ସ୍କିଲ୍ ପାଇଁ। ଦେଖନ୍ତୁ, ସ୍କ୍ରିନ୍ରେ ଶୋ କରୁଛି ଜୁନିୟର କ୍ଲର୍କ ପାଇଁ କେଉଁ ଜିଲ୍ଲାରେ କ'ଣ କେମିତି ଭାକାନ୍ସି ରହିଛି। ଟୋଟାଲ୍ ନିଜ ନିଜ ଜିଲ୍ଲାର ଆପଣ ଦେଖି ନିଅନ୍ତୁ, କେଉଁ ପୋଷ୍ଟଟି ଆପଣଙ୍କ ପାଇଁ ସୁଇଟେବୁଲ୍, ଆପଣଙ୍କୁ କେଉଁଥିରେ ଭାକାନ୍ସି ଅଧିକ ଅଛି, କେଉଁଥିରେ ଆପଣ ଆପ୍ଲାଏ କରିବେ, ସେଇ ଅନୁସାରେ ଆପଣ ଆପ୍ଲାଏ କରିବେ। ସେ ସ୍ପେଶାଲ୍ କ୍ୟାଟାଗୋରୀ ପାଇଁ ଅଛି, କ୍ୟାଟାଗୋରୀ ୱାଇଜ୍ ଭାକାନ୍ସି ଅଛି, 1 ଅନୁସାରେ ଅଛି। ବହୁତ ଲମ୍ବା ଅଛି, ଯେଉଁଟାକି ମୁଁ ସର୍ଟରେ ଦେଖାଇ ଦେଉଛି। ଆପଣ PDF file open କରି ଦେଖିବେ ଏବଂ ଲିଙ୍କରୁ କପି କରି ଏଟାକୁ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ସବୁ ସରିଯାଇଛି। ଆପଣଙ୍କ ପାଇଁ ରହିଛି 1746ଟି, 1746ଟି ପୋଷ୍ଟ ବିଭିନ୍ନ ଜିଲ୍ଲାରେ ଭାକାନ୍ସି ରହିଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଖୁସି ହୋଇଥିବେ ଏ ଖବରଟି ପାଇ। ଆପଣ ଚେଷ୍ଟା କରନ୍ତୁ, ବହୁତ ସମୟ ଟାଇମ୍ ଅଛି ଯେଉଁଠିକି ଆପଣ ଆପ୍ଲାଏ କରିବା ପାଇଁ ତରତର ହେବେନି। ସବୁ ଯାକ ଡକୁମେଣ୍ଟ ଯୋଗାଡ଼ କରିବେ, ଯେତିକି ଡକୁମେଣ୍ଟ କହିଛି ତାକୁ ଭଲ ଭାବେ ସ୍କାନ୍ କରିବେ ଏବଂ ଆପ୍ଲାଏ କରିବେ। ତେବେ ଆଜିର ଟପିକ୍ ସରିଯାଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନ୍ୟୁ ଜବ୍ ଅପଡ଼େଟ୍ ପାଇଁ, ଚେଷ୍ଟା କରିବେ ଆପଣ ସବସ୍କ୍ରାଇବ୍ କରିବା ପାଇଁ। ଧନ୍ୟବାଦ।